ବଙ୍ଗ ହାତେଇବା ପାଇଁ ଭାଜପା ଚାଣକ୍ୟ ପ୍ଲାନ୍। ବଙ୍ଗରୁ ଟିଏମସି ଉପରେ ଶାହାଙ୍କ ଗର୍ଜନ। ଭାଇପୋ ବୋଲି ମମତାକୁ କଟାକ୍ଷ କଲେ ଅମିତ ଶାହା। ମମତାଙ୍କ ସହ ଭଣଜାଙ୍କୁ ବି ଛାଡ଼ିଲେନି କେନ୍ଦ୍ରମନ୍ତ୍ରୀ। ସରକାରକୁ ଢାଲ କରି ଭାଇପୋ କରୁଛନ୍ତି ଟଙ୍କା ରୋଜଗାର। 2024ରେ ବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ରଣନୀତି କରୁଛି ଭାଜପା। ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ରାଜ୍ୟ ଗସ୍ତରେ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କୁ ବ୍ୟଙ୍ଗାତ୍ମକ ଭାବେ ଭାଇପୋ ବୋଲି କହିଥିଲେ। ମଙ୍ଗଳବାର ଦିନ ଏକ ସାଧାରଣ ସଭାକୁ ସମ୍ବୋଧନ କରି ଶାହା ଅଭିଷେକ ବାନାର୍ଜୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ବର୍ତ୍ତମାନ ସରକାର ଅଧୀନରେ କେବଳ ଭଣଜା ଟଙ୍କା ରୋଜଗାର କରିବାର ଅଧିକାର ଅଛି, ସାଧାରଣ ଲୋକଙ୍କର ନୁହେଁ। ସେ ଅଭିଯୋଗ କରିଛନ୍ତି ଯେ ଗତ 15 ବର୍ଷ ଧରି ତୃଣମୂଳ କଂଗ୍ରେସ ଶାସନରେ ପଶ୍ଚିମବଙ୍ଗରେ ଦୁର୍ନୀତି, ଭୟ ଏବଂ ଅନୁପ୍ରବେଶ ବ୍ୟାପକ ଭାବେ ବୃଦ୍ଧି ପାଇଛି। ଶାହାଙ୍କ ମତରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସରକାରଙ୍କର ଅଧୀନରେ ଦୁର୍ନୀତି ରାଜ୍ୟର ବିକାଶକୁ ଅଟକାଇ ଦେଉଛି। ସେ ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ଲାଭଦାୟକ କେନ୍ଦ୍ର ସରକାରଙ୍କର ଯୋଜନା ବଙ୍ଗରେ ଟୋଲ ସିଣ୍ଡିକେଟର ଶିକାର ହେଉଛି। ଶାହା କହିଛନ୍ତି ଯେ ଭୟ ଏବଂ ଦୁର୍ନୀତି ଗତ 14 ବର୍ଷ ଧରି ପଶ୍ଚିମବଙ୍ଗର ପ୍ରମୁଖ ଲକ୍ଷ୍ୟ ପାଲଟିଛି। ବଙ୍ଗାଳୀରେ ଭାଇପୋ ଅର୍ଥ ଭଣଜା କିମ୍ବା ଭଣଜା। ବଙ୍ଗଳା ଗସ୍ତରେ ଥିବା ଶାହା ମମତା ବାନାର୍ଜୀଙ୍କ ଭଣଜାଙ୍କ ଅଭିଷେକ ବାନାର୍ଜୀ ବଙ୍ଗଳା ଗସ୍ତରେ ଥିବା ଶାହ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କ କଥା କହୁଥିଲେ। ଏହି ଶବ୍ଦଟି ମମତା ଦିଦି ଡାକନାମ ସହିତ ମଧ୍ୟ ଜଡ଼ିତ, ଯାହାକୁ ତୃଣମୂଳ କଂଗ୍ରେସ ନେତା, କର୍ମୀ ଏବଂ ସମର୍ଥକମାନେ ସ୍ନେହରେ ଡାକୁଛନ୍ତି। ତୃଣମୂଳ କଂଗ୍ରେସ ଏବଂ ରାଜନୀତିରେ ଅଭିଷେକଙ୍କ ବୃଦ୍ଧି ପାଉଥିବା ପ୍ରତିନିଧି ଦଳଗୁଡ଼ିକୁ ମମତା ବାନାର୍ଜୀଙ୍କୁ ପିସି ମାଉସୀ ବୋଲି ଡାକୁଥିଲେ। ଯେହେତୁ ଅଭିଷେକ ରାଜନୀତିରେ ପ୍ରବେଶ କରିବାର ମମତାଙ୍କ ପରିବାରର ଏକମାତ୍ର ସଦସ୍ୟ, ତେଣୁ ତାଙ୍କ ସରକାରଙ୍କୁ ପିସି ଭଣଜା ସରକାର ମଧ୍ୟ କୁହାଯାଏ। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସମୟରେ ମଧ୍ୟ ବିଜେପି ତୃଣମୂଳ କଂଗ୍ରେସକୁ ଆକ୍ରମଣ କରିବା ପାଇଁ ଭାଇପୋ ଶବ୍ଦ ବ୍ୟବହାର କରିଥିଲା। ଡିସେମ୍ବର 19, 2021ରେ ପଶ୍ଚିମ ମେଦିନୀପୁରରେ ଏକ ରାଲିକୁ ସମ୍ବୋଧନ କରି ଅମିତ ଶାହା କହିଥିଲେ, "ତୁମେ କେବଳ ତୁମ ଭଣଜାର ଚିନ୍ତା କରୁଛ। ତୁମେ କେବଳ ଭାବୁଛ ଯେ ମୁଁ ତାକୁ କେବେ ମୁଖ୍ୟମନ୍ତ୍ରୀ କରିବି, ଯେତେବେଳେ ରାଜ୍ୟବାସୀ କଷ୍ଟ ପାଉଛନ୍ତି।" 2021 ନିର୍ବାଚନ ସମୟରେ ଏକ ସାଧାରଣ ସଭାକୁ ସମ୍ବୋଧନ କରି ଅଭିଷେକ ବାନାର୍ଜୀ ପାଲଟା ଜବାବ ଦେଇଥିଲେ। ବଡ଼ ଏବଂ ଛୋଟ ସମସ୍ତ ବିଜେପି ନେତା କହିବା ପାଇଁ ସମାନ କଥା ଅଛି। ଭଣଜା କିମ୍ବା ଭାଇ, ସେମାନେ ମୋତେ ଅଭିଷେକ ବାନାର୍ଜୀ ବୋଲି ଡାକିପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିମ୍ବା କୌଣସି ବିଜେପି ନେତାଙ୍କର ମୋ ନାମ ନେବାର ସାହସ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।